ହଁ, ଦେଖନ୍ତୁ, ଏହା କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରୁଛି, ସେମାନେ ତାଙ୍କର ଶିକ୍ଷା ଅନୁଷ୍ଠାନରେ ଏଇସବୁ ପଦକ୍ଷେପକୁ କେମିତି କାର୍ଯ୍ୟକାରୀ କରୁଛନ୍ତି ଏବଂ ସେ କାର୍ଯ୍ୟକାରୀ କରିବାରେ ତାଙ୍କର ଗୋଟେ ମାନସିକତା ଅଛି କି ନାହିଁ। ଯଦି ମାନସିକତାରେ ସେମାନେ ଟିକିଏ କେଉଁଠି ଊଣା ଥାଏ, ତାହେଲେ ସେମାନେ ତାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବେନି। କାରଣ ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା। ତେଣୁ ମୁଁ ବି କେତେବେଳେ ଲେଟ୍ରେ ଆସୁଛି, ତୁ ବି କେତେବେଳେ ଲେଟ୍ରେ ଆସୁଛୁ, ତେଣୁ ଆମ ଭିତରେ ଗୋଟେ ସମଝୋତା ହେଇଯିବ, ଆମ ଭିତରେ ଗୋଟେ ବିଚାର ବିମର୍ଶ ହେଇଯିବ ଯେ ଆମେ କାହାକୁ ଜଗିବାର ନାହିଁ, ଆମେ ଠିକ୍ ସମୟରେ ଆସିବା, ଆମ କାମ କରିବା। ଏବଂ ବହୁତ ସମୟରେ ଦେଖାଯାଇଛି, ଯେଉଁଗୁଡ଼ିକ ସରକାରୀ ଅନୁଷ୍ଠାନ, ବିଶେଷ କରି ଭାବରେ ସରକାରୀ ଅନୁଷ୍ଠାନରେ ଯେଉଁମାନେ ଶିକ୍ଷକମାନେ କାମ କରୁଛନ୍ତି, ସେ ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସେମାନଙ୍କର ମାନସିକ ସ୍ତରରେ ନା କେଉଁଠି ନା କେଉଁଠି ସେମାନେ ଗୋଟିଏ ଏମିତି ଚିନ୍ତାଧାରା ତିଆରି ହେଇଛି ଯେ ଆମେ ଗୋଟେ ଶିକ୍ଷା ଅନୁଷ୍ଠାନରେ ଅଛୁ, ଯେଉଁଠି ଆମକୁ କେହି ବାହାର କରିପାରିବେନି ଏବଂ ମାସ ଶେଷରେ ଆମ ପାଖକୁ ଦରମା ଠିକ୍ ସମୟରେ ଆସୁଛି। ତେଣୁ ତାଙ୍କର ଏଇ ଯେଉଁ ମାନସିକତା ହୁଏତ କେଉଁଠି ନା କେଉଁଠି ତାଙ୍କର ଏଇ ଯେଉଁ ନୈତିକ ମୂଲ୍ୟବୋଧ ଉପରେ ଗୋଟେ ଚାପ ତିଆରି କରୁଛି ଏବଂ ସେ ନୈତିକ ମୂଲ୍ୟବୋଧରୁ ସେମାନେ ଦୂରେଇ ଯାଉଛନ୍ତି। ଏବଂ ଏଇଭଳି ମାନସିକତା ନିହାତି ଗୋଟେ ଶିକ୍ଷା ଅନୁଷ୍ଠାନ ପାଇଁ ହେଉ କିମ୍ବା କୌଣସି ବି କର୍ମଚାରୀ ପାଇଁ ହେଉ ଗ୍ରହଣଯୋଗ୍ୟ ନୁହଁ। ଏଭଳିଆ ଯଦି ମାନସିକତା ରୁହେ, ତାହେଲେ ଆମେ ନୀତିଗତ ସ୍ତରରେ ଆମେ ନିଜର କ୍ଷତି ପହଞ୍ଚାଇବା ସହିତ ଗୋଟିଏ ପୁରା ସମାଜର ଯେଉଁମାନେ ଆଗାମୀ ଦିନରେ ଯୁବପିଢ଼ି, ଯେଉଁମାନେ ଆଗାମୀ ଦିନରେ ନେତା ହେବେ ବା ସମାଜକୁ ଆଗେଇ ନେବେ, ସେମାନଙ୍କ ପାଇଁ ଆମେ ଗୋଟିଏ ଭଲ ବାର୍ତ୍ତା ଦେଉନାହୁଁ। ତେଣୁ ଏଭଳି ଯେଉଁମାନେ ଶିକ୍ଷକମାନେ କରୁଛନ୍ତି, ସେମାନଙ୍କୁ ମୋର ବିଶେଷ କରି ଅନୁରୋଧ ରହିବ, ସେମାନେ ଏଇଭଳି ମାନସିକତାରୁ ଦୂରେଇ ରୁହନ୍ତୁ, ସେମାନଙ୍କର ନୈତିକ ମୂଲ୍ୟବୋଧକୁ ଆଉ ଟିକେ ଉଚ୍ଚସ୍ତରକୁ ଆଣନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଆଉ ଶିକ୍ଷକ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ଆଉ ଟିକେ ସୁଦୃଢ଼ କରନ୍ତୁ। କାରଣ ନହେଲେ ଆଗାମୀ ଦିନରେ ଯେ ଯୁବ ପୂର୍ବ ଆଗାମୀ ପିଢ଼ି ଯେ ଆସୁଛି, ସେ ଆମକୁ କ୍ଷମା କରିବେନି ଏବଂ ସେ ଅନେକ ପ୍ରଶ୍ନବାଚୀ ଏଇ ଶିକ୍ଷକ ସମାଜ ଉପରେ ତିଆରି କରିବେ। ହଁ, ନିଶ୍ଚିତ। ଦେଖନ୍ତୁ, ଯଦି ମୁଁ ସବୁବେଳେ ଭଲ କାମ କରୁଥିବି ଏବଂ ମୋତେ ସମ୍ମାନ ମିଳୁନଥିବ, ମୋତେ ବେତନ ମିଳୁନଥିବ, ତାହେଲେ ତା'ର ସେଇ ଯେଉଁ ଲୋକ ସଂଖ୍ୟା ଧୀରେ ଧୀରେ କମିବ। ଏବଂ ଆଜିକା ଦିନରେ ଯାହା ହେଇଛି, ଯେଉଁମାନେ ନ୍ୟାୟ ନୀତି ନିଷ୍ଠାରେ ଯେଉଁ ଶିକ୍ଷକ ସମାଜ ଅଛନ୍ତି ବା ଯେକୌଣସି ବୃତ୍ତିରେ ଅଛନ୍ତି, ତ ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଏଇଥିପାଇଁ ଯେ ଯେଉଁମାନେ ଅନୀତିରେ ଅଛନ୍ତି, ଦୁର୍ନୀତିରେ ଅଛନ୍ତି ବା ଯେଉଁମାନେ ଏଇଭଳି ସବୁ କାମ କରୁଛନ୍ତି, ତ ସେମାନଙ୍କ ସମ୍ମାନ ପାଉଛନ୍ତି, ସେମାନେ ମୋଟା ଅଙ୍କରେ ଦରମା ପାଉଛନ୍ତି, ସେମାନେ ସବୁ ସୁଖ ସାଧିତ ହାତରେ ସେମାନେ ପାଉଛନ୍ତି। ତେଣୁ ଏହାର ପ୍ରଭାବ ପଡ଼ିବ ଯେଉଁମାନେ ଭଲ ଲୋକ ଅଛନ୍ତି ତାଙ୍କ ସଂଖ୍ୟା ଉପରେ। କିନ୍ତୁ ବହୁତ କ୍ୱଚିତ ଲୋକ ଅଛନ୍ତି, ଏ ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିନାହିଁ। ଆମର ଅନେକ ମନେ ଅଛି, ଆମେ ମଧ୍ୟ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ଅନେକ ଶିକ୍ଷକ ଥିଲେ, ସେମାନେ ବେତନ ପାଉନଥିଲେ, ଦରମା ପାଉନଥିଲେ। ସେତେବେଳେ ଆଜିକା ଦିନରେ ଯେଉଁ ଶିକ୍ଷାର ବ୍ୟବସ୍ଥା ରହିଛି, ବିଭିନ୍ନ କ୍ୟାଟେଗୋରାଇଜ୍ କରାହେଇଛି ସ୍କୁଲ ଟିଚରମାନଙ୍କୁ, ମହାବିଦ୍ୟାଳୟ ଶିକ୍ଷକମାନଙ୍କୁ, ତାଙ୍କର ଦରମା ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଦରମା ଅଙ୍ଗର ସଂଖ୍ୟା ରହିଛି। କିନ୍ତୁ ସେତେବେଳେ ଶିକ୍ଷକ କିନ୍ତୁ ଯେତେବେଳେ ପାଠ ପଢ଼ଉଛି, ସେ ଦରମାକୁ ଆଖି ଆଗରେ ରଖି ପଢ଼ଉନି ଯେ ମୁଁ ମୋର କମ୍ ଦରମା, ମୁଁ ଆଜି କମ୍ ପାଠ ପଢ଼େଇବି, ଆଉ ସେ ଶିକ୍ଷକଙ୍କର ବହୁତ ବହୁତ ଦରମା, ସେ ବହୁତ ପାଠ ପଢ଼େ। ଏମିତି ମାନସିକତା ସେତେବେଳେ ନଥିଲା। କିନ୍ତୁ ଆଜିକା ଦିନରେ ସେ ମାନସିକତା ତିଆରି ହେଲାଣି। ଅନେକ ଶିକ୍ଷକ ଆମେ ଦେଖୁଛୁ, ଯେଉଁମାନେ ବହୁତ କଥା ହେଲା ବେଳେ ମଧ୍ୟ କହୁଛନ୍ତି, ଆରେ ଆପଣ ତ ଅଧିକ ଟଙ୍କା ନେଉଛନ୍ତି, ଆପଣ କେତେ ସମୟ ଦେଉଛନ୍ତି ପିଲାଙ୍କ ସହିତ, କେତେ ଗବେଷଣାତ୍ମକ କାମ ହେଉ କିମ୍ବା ଗୁଣାତ୍ମକ ଶିକ୍ଷାରେ ଆପଣ କେତେ ନିୟୋଜିତ କରୁଛନ୍ତି, ଏଭଳିଆ ମଧ୍ୟ ପ୍ରଶ୍ନ ଆସୁଛି। ଯେତେବେଳେ ଏଇ ପ୍ରଶ୍ନ ଆସୁଛି, ତାହେଲେ ଆମେ ଧରି ନେବା ଉଚିତ ଯେ ଏହା ଗୋଟିଏ ଯେମିତି ଭାତ ହାଣ୍ଡି ଗୋଟେ ଭାତ ଚେପିଲା ଭଳିଆ କଥା, ସେଇଟା ଅନେକ କଲେଜ, ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଏମିତି ଘଟଣା ଘଟୁଥିବ, ଯାହା ଲୋକ ସାମ୍ନାକୁ ଆସୁନାହିଁ। ଯଦିଓ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ଅନଲାଇନ୍ ଫିଡ଼ବ୍ୟାକ୍ ମେକାନିଜିମ୍ଟି ତିଆରି କରିଛନ୍ତି, ଏଇ ମେକାନିଜିମ୍ ଇମ୍ପ୍ଲିମେଣ୍ଟ ହେବା ଫଳରେ ଏ ଛାତ୍ରଛାତ୍ରୀ ଏଇସବୁ ତାଙ୍କର ମତାମତ ଦେବା ଫଳରେ ଏ କଥା ସାମ୍ନାକୁ ଆସିଲା। ହୁଏତ ଯଦି ଏଇ ସିଷ୍ଟମଟା ନଥାନ୍ତା, ହୁଏତ ଏ କଥା ଆସିନଥାନ୍ତା ଆଜି। ତେଣୁ ଏମିତି ଅନେକ ଘଟଣା ଘଟୁଥିବ ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ, ଯେଉଁ କଥାକୁ ସେଇଠି ଦବେଇ ଦିଆଯାଉଥିବ, ଚାପି ଦିଆଯାଉଥିବ। ତେଣୁ ଏହା ହେଲେ ଧୀରେ ଧୀରେ ଆଗାମୀ ଦିନରେ ଆମର ଗୋଟେ ଯେଉଁ ଶୈକ୍ଷିକ ବାତାବରଣ ରହିଛି ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ, ସେ ବାତାବରଣ ଧୀରେ ଧୀରେ ନଷ୍ଟ ହେଇଯିବ। ନିଶ୍ଚିତ ଦେଖନ୍ତୁ, ଗୋଟିଏ ଅନୁଷ୍ଠାନରେ ଯିଏ କର୍ତ୍ତୃପକ୍ଷ ଯିଏ ବା ସର୍ବୋଚ୍ଚ କର୍ତ୍ତୃପକ୍ଷ ଯିଏ ଥାଆନ୍ତି, ତାଙ୍କ ଉପରେ ନିର୍ଭର କରେ ସେ ଏଇସବୁ ନୀତିଗତ ନିଷ୍ପତ୍ତି ଗୁଡ଼ିକୁ କେମିତି କାର୍ଯ୍ୟକାରୀ କରିବେ। ଏବଂ ଯଦିଓ ତଦାରଖର ବ୍ୟବସ୍ଥା ସବୁ ଅନୁଷ୍ଠାନରେ ଅଛି, ଏ ଯେଉଁ ତଦାରଖ କେଉଁ ଢଙ୍ଗରେ କରାଯାଉଛି, କେତେ ନୀତିନିଷ୍ଠାରେ କରାଯାଉଛି, ତାହା ଉପରେ ନିର୍ଭର କରୁଛି। ଯଦି ଆମେ ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ ଆମେ ଆପଣେଇବା ନାହିଁ, ଏ ବ୍ୟବସ୍ଥାକୁ ଆମେ କାର୍ଯ୍ୟକାରୀ କରାଇବାନି, ତାହେଲେ ଏ ବ୍ୟବସ୍ଥା ମଧ୍ୟ ପଙ୍ଗୁ ହେଇଯିବ। ଯେମିତି ଆମେ ଅନେକ ସମୟରେ ଦେଖୁଛୁ, ଅନେକ ଶିକ୍ଷା ଅନୁଷ୍ଠାନରେ CCTV ଲାଗିଛି, କିନ୍ତୁ CCTV ଯେଉଁଠି ରେକର୍ଡ଼ିଂ ହେଉଛି କମ୍ପ୍ୟୁଟରରେ, ସେ କମ୍ପ୍ୟୁଟରରେ କାମ କରୁନି। ବାୟୋମେଟ୍ରିକ୍ ଅଛି।
କିନ୍ତୁ ବାୟୋମେଟ୍ରିକକୁ କନେକ୍ସନ୍ ଦିଆଯାଇ ନାହିଁ, ବାୟୋମେଟ୍ରିକ୍ କାମ କରୁନି, ଡିଫଙ୍କ୍ଟ ହେଇ ପଡ଼ିଛି। ତେଣୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉନି। ତେଣୁ ଏସବୁ ଗୁଡ଼ିକ ଆମ ତଦାରଖ କରିବାରେ ଗୋଟେ ବାଧା ତିଆରି କରେ। ଏବଂ ଗୋଟିଏ ବିଶ୍ୱବିଦ୍ୟାଳୟ ଭଳିଆ ଅନୁଷ୍ଠାନ ହେଉ କିମ୍ବା ଗୋଟେ କଲେଜ ଭଳିଆ ଅନୁଷ୍ଠାନ, ଯିଏ ହେଡ଼୍ ମୁଖ୍ୟ ଅଥରିଟି ରହିଲେ ବା ହେଡ଼୍ ଅଫ୍ the authority ରହିଲେ, ସେ ପ୍ରିନ୍ସିପାଲ୍ ହୁଅନ୍ତୁ କିମ୍ବା ଭାଇସ୍ ଚାନ୍ସେଲର ହୁଅନ୍ତୁ, ତାଙ୍କ ପକ୍ଷରେ ସମ୍ଭବ ନୁହଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ବୁଲିକି ଟିକନିକ୍ ଦେଖିବା। ନିଶ୍ଚିତ ସରପ୍ରାଇଜ୍ ଇନ୍ସପେକ୍ସନ୍ ହେବା ଉଚିତ ଏବଂ କିଛି କିଛି ବିଶ୍ୱବିଦ୍ୟାଳୟ ମଧ୍ୟ କର୍ତ୍ତୃପକ୍ଷ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସବୁ ବିଶ୍ୱବିଦ୍ୟାଳୟ ହେଉଛି କି ନାହିଁ ତାହା ମୁଁ ଜାଣିନାହିଁ। କିନ୍ତୁ ଏହା ହେବା ନିଶ୍ଚିତ ଦରକାର, କାରଣ ଏହା କଲେ ପ୍ରତି ବିଭାଗରେ ଯିଏ ଶିକ୍ଷକ ରହିଲେ ତାଙ୍କ ଭିତରେ ଗୋଟେ ଭୟ ରହିବ ଏବଂ ସେ ଭୟରୁ ଭକ୍ତି ଯେମିତି ଥାଏ, ସେ ଭୟରୁ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ସଠିକ୍ ଢଙ୍ଗରେ କରିବା ପାଇଁ ନିଶ୍ଚିତ ଆଗେଇବେ ଏବଂ ଟିକେ ସଯତ୍ନ ରହିବେ ଯେ ଆମେ କେଉଁଠୁ କିଛି ଭୁଲ କରୁନୁ ତ, ଆମକୁ କିଏ ଦେଖୁନି ତ। ତ ଏମିତି ଗୋଟିଏ ତାଙ୍କ ମାନସିକ ଉପରେ ଚାପ ତିଆରି କରିବ, ଯାହାଫଳରେ ସେମାନଙ୍କର କର୍ତ୍ତବ୍ୟକୁ ସେମାନେ ସଠିକ୍ ଢଙ୍ଗରେ ନିର୍ବାହ କରିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।